Students, welcome to my channel DR Study Point. In this video I will be discuss about the different type of question from your prose section, School's Goodbye, from your TBW test paper. It is very important for you because there is a lot of difficult word and to understand this chapter is very difficult. So I think I discuss this chapter, it is helps to you. If you first visit to my channel, then press the bell icon and subscribe channel, and if you like my videos, then press the like button. So first let's discuss about the first question. How, according to Lord Percy, can character be kept untarnished? Untarnished means କଳଙ୍କ ମୁକ୍ତ। ଆମର କ୍ୟାରେକ୍ଟରକୁ ଆମେ କିପରି କଳଙ୍କ ମୁକ୍ତ ରଖିବା, ସେଟା ଲର୍ଡ଼ ପେର୍ସିଙ୍କ କିପରି କ'ଣ କହିଛନ୍ତି, କିପରି ତାଙ୍କ ମତ ଅନୁସାରେ ଆମେ କିପରି ଆମ କ୍ୟାରେକ୍ଟରକୁ କଳଙ୍କ ମୁକ୍ତ ରଖିବା। According to Lord Percy, character can be kept untarnished by being truthful in all things. ତାହେଲେ ଲର୍ଡ଼ ପେର୍ସିଙ୍କ ମତରେ ଆମର ଆମ କ୍ୟାରେକ୍ଟରକୁ, ମାନେ ଆମର କ୍ୟାରେକ୍ଟରକୁ କେପ୍ଟ କଳଙ୍କମୁକ୍ତ ରଖିବା by being truthful in all things. ତାହେଲେ ଆମେ ସବୁ କ୍ଷେତ୍ରରେ ସତ୍ୟବାଦୀ ହେଲେ ଆମେ ଆମର କ୍ୟାରେକ୍ଟରକୁ କଳଙ୍କମୁକ୍ତ ରଖିପାରିବା। ଆଉ କ'ଣ କହିଛନ୍ତି? ବି କନସିଡର ଟୁ ଏଭ୍ରିବଡି, ସମସ୍ତଙ୍କ ପ୍ରତି ବିଚାରଶୀଳ ହେବା। ଫେୟାର ଟୁ ୱାନ୍ସ ରିଭେଲ୍ସ, ରିଭେଲ୍ସ ମାନେ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ନିରପେକ୍ଷ ହେବା। Kind and helpful to all, ଦୟା ଏବଂ ସାହାଯ୍ୟ କରିବା ସମସ୍ତଙ୍କୁ। Who are weak and suffering, ଯେଉଁମାନେ ଦୁର୍ବଳ ଏବଂ କଷ୍ଟ ପାଉଛନ୍ତି। ମୋରଓଭର, ଆଉ ମଧ୍ୟ, one should not be afraid, ଜଣେ କେହି ଭୟ କରିବା ଉଚିତ ନୁହଁ, to have courage to stand up for what is good, pure and noble. ଯେଉଁଟା ଠିକ୍, ଯେଉଁଟା ସତ୍ୟ, ଯେଉଁଟା ଠିକ୍ କଥା, ତା ବିରୁଦ୍ଧରେ ସବୁବେଳେ ଛିଡ଼ା ହେବା ପାଇଁ, ମାନେ ଛିଡ଼ା ହେବାକୁ ଡରିବା ନାହିଁ। Moreover, they should always avoid gambling any form. ଆଉ ମଧ୍ୟ ସେମାନେ ନିଶ୍ଚିତ ସବୁବେଳେ ଆଭଏଡ଼ ଗ୍ୟାମ୍ବଲିଂ, ଗ୍ୟାମ୍ବଲିଂ ମାନେ ଜୁଆ ଖେଳ ଠାରୁ ନିଜକୁ ଦୂରେଇ ରଖିବା। ତାହେଲେ ଏଇଭଳି ଭାବରେ ଥିଲା ଏଇ ଲଙ୍ଗ କୋଶ୍ଚିନ୍ଟିକି। ମୁଁ ହୋପ୍ କରୁଛି କି ତୁମେ ଲଙ୍ଗ କୋଶ୍ଚିନ୍ଟିକୁ କ୍ଲିଅରରେ ବୁଝିପାରିଥିବ। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। How can you keep your body fit for success in life? ତୁମର ବଡିକୁ ତୁମେ କିପରି ଫିଟ୍ ରଖିବ ଯେଉଁଟା ତୁମେ ଜୀବନରେ ସକ୍ସେସ୍ ପାଇପାରିବ? ଅରେ ଦେଇଛି, ଆଉ ସେଇ କୋଶ୍ଚିନ୍ଟା କ'ଣ ପଡ଼ିପାରିବ? What does Lord Eustace Percy advise the students to do for keeping good health? Percy କିଭଳି ପିଲାମାନଙ୍କୁ, ଯେ ରାଇଟର, ସେ କିଭଳି ପିଲାମାନଙ୍କୁ ତାଙ୍କ ବଡିକୁ ହେଲ୍ଥ ସୁସ୍ଥ ରଖିବେ ସେ ବିଷୟରେ ସେ କ'ଣ କରିଛନ୍ତି? ଆଡ଼ଭାଇସ୍ ଦେଇଛନ୍ତି। Good health is essential for achieving success in life. ଭଲ ସ୍ୱାସ୍ଥ୍ୟ ନିହାତି ଦରକାର ଜୀବନରେ ସକ୍ସେସ୍, ସଫଳତା ପାଇବାକୁ ହେଲେ। One can keep good health by cleanliness. ଜଣେ କିପରି ଭଲ ସ୍ୱାସ୍ଥ୍ୟ ପାଇପାରିବ ନା ସଫାସୁତୁରା ରହିଲେ, ଫ୍ରେଶ୍ ଏୟାର ମାନେ ସୁସ୍ଥ ଶୁଦ୍ଧ ପବନ ପାଇଲେ, ରେଗୁଲାର ହାବିଟ୍ସ, ରେଗୁଲାର ସବୁଦିନ କିଛି ଅଭ୍ୟାସଗତ କାମ କଲେ, ଆଣ୍ଡ ସୁଇଟେବୁଲ୍ ରିକ୍ରିଏସନ୍ ମାନେ ଆମୋଦ ପ୍ରମୋଦ ମାନେ ଖେଳକୁଦ କଲେ ଜଣେ ନିଜ ହେଲ୍ଥକୁ ସୁସ୍ଥ ରଖିପାରିବ, ସ୍ୱାସ୍ଥ୍ୟକୁ। To remain healthy, one should avoid smoking and drinking. ଜଣେ ସୁସ୍ଥ ରହିବାକୁ ହେଲେ ସେ ସିଗାରେଟ୍ ଟାଣିବା ଏବଂ ମଦ ପିଇବା ଠାରୁ, ମଦ୍ୟପାନ ଠାରୁ ନିଜକୁ ଦୂରେଇ ରଖିବା ଦରକାର। Smoking stunts the body and clouds the minds. ତାହେଲେ ଧୂମପାନ ତମ ବଡି ଏବଂ ମାଇଣ୍ଡ ବୃଦ୍ଧିରେ କ'ଣ କ୍ଷତି କରେ। Drinking is called the deadly enemy of our health. ମଦ ପିଇବା ଆମ ଶରୀର ପାଇଁ ସବୁଠାରୁ ବଡ଼ ଶତ୍ରୁ। And efficiency because a person addicted to drinking loses his mental balance. ଯଦି ଜଣେ ମଣିଷ ସେ ସଦାବେଳେ ମଦ ପିଉଛି, ତାହେଲେ ସେ ତାର ମେଣ୍ଟାଲ ବାଲାନ୍ସ ମାନେ ବୁଝିବାର କ୍ଷମତାଟାକୁ ହରାଇ ବସେ। And tranquility of the mind, ଆଉ ତା ମାଇଣ୍ଡଟା କ'ଣ ହେଇଯାଏ? ଦ୍ୱନ୍ଦ୍ୱଚ୍ୟୁତ ହେଇଯାଏ। The real success can be achieved by a sound mind in a sound body and good character. ତାହେଲେ ଆମେ ପ୍ରକୃତ ସଫଳତା କେତେବେଳୁ ପାଇବା ନା ଯେତେବେଳୁ ଆମର ସାଉଣ୍ଡ ମାଇଣ୍ଡ ମାନେ ମାଇଣ୍ଡ ପୁରା ସୁସ୍ଥ ରହିବ, ବଡି ସୁସ୍ଥ ରହିବ ଆଉ ଭଲ କ୍ୟାରେକ୍ଟର ଥିବ, ସେତେବେଳୁ ଆମେ ରିଅଲ ସକ୍ସେସ୍ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, How should one spend one's leisure hours? ଜଣେ ଜଣଙ୍କର ବଳକା ସମୟକୁ କିପରି ବିତେଇବ ନା one should spend one's leisure hours, ଜଣେ ଜଣଙ୍କର ବଳକା ସମୟକୁ ବିତେଇବ ବାଇ ଆଭଏଡ଼ିଂ ଇଡଲିଂ, ମାନେ ଅଳସୁଆକୁ ଆଭଏଡ଼ କରିପାରିବ, ମାନେ ଅଳସୁଆମି ହେବ ନାହିଁ। Filling such hours with interesting hobbies, ନିଜର ଯେଉଁଥି ପ୍ରତି ତୁମ ଅଭ୍ୟାସ ଅଛି, ମାନେ ଯେଉଁଟା ତୁମ ଇଚ୍ଛା ହବିଜ୍ ଅଛି, ତା ପ୍ରତି ତମେ ମାନେ ସେଇ ଟାଇମ୍ଟାକୁ ସେଇଥିରେ ବିତେଇବ। ଯେମିତି ଗପ ପଢ଼ିବାରେ କିମ୍ବା ଖେଳକୁଦ କରିବାରେ, ସେଇ ଟାଇମ୍ ସେଇଥିରେ ବିତେଇବ। ରିଡ଼ିଂ ଗୁଡ୍ ବୁକ୍ସ, ଭଲ ଭଲ ବହି ପଢ଼ିବ। One should have companionship or association, ମାନେ ସାଙ୍ଗମାନଙ୍କ ସହିତ ବୁଲିବ। Which exercise over one an influence for good, ଯେଉଁଟା ତୁମ ଉପରେ ସୁପ୍ରଭାବ ପଡ଼ିବ। ଏବଭ୍ ଅଲ୍, ଏସବୁ ମଧ୍ୟରେ, one should keep good company since one is known by the company one keeps. ଜଣେ ଭଲ ସାଙ୍ଗସାଥି ରହିବା ଦରକାର, since one is known by the company one keeps. ତାହେଲେ ସେ ଭଲ ସାଙ୍ଗସାଥିମାନଙ୍କ ସହିତ ରହିଲେ ତମର କ'ଣ ହେବ? ସବୁ ବନ୍ଧୁବର୍ଗ ସହିତ ତୁମେ ପରିଚିତ ହେଇପାରିବ। ତାହେଲେ ଏଇଠି ତମର 3 ନମ୍ବର କୋଶ୍ଚିନ୍ଟି ସରିଯାଇଛି। ଏବେ ଆମେ 4 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। What is Lord Percy advice to the school leavers on the choice of a trade or profession? ତାହେଲେ ଲର୍ଡ଼ ପେର୍ସି ସ୍କୁଲ ଛାଡ଼ିକି ଯାଉଥିବା ପିଲାମାନଙ୍କୁ କ'ଣ ଉପଦେଶ ଦେଇଛନ୍ତି? ତାଙ୍କ ଟ୍ରେଡ୍ ମାନେ ଆଗକୁ ଯାଇକି ସେମାନେ କୌଣସି କ୍ଷେତ୍ରରେ କ'ଣ କରିବେ, କେଉଁ ପ୍ରଫେସନକୁ ବାଛିବେ, ସେ ବିଷୟରେ କ'ଣ ଆଡ଼ଭାଇସ୍ ଦେଇଛନ୍ତି ନା, while delivering his farewell address, ଯେତେବେଳକୁ ପିଲାମାନଙ୍କୁ ତାଙ୍କର ଫେୟାରୱେଲ୍ ଦିଆଯାଏ, Percy advised the school leavers, ସ୍କୁଲକୁ ପରିତ୍ୟାଗ କରୁଥିବା ପିଲାମାନଙ୍କୁ ଉପଦେଶ ଦେଇଛନ୍ତି, on the conduct of life, କିପରି ତାଙ୍କ ଜୀବନକୁ ସେ ଆଗକୁ ଯାଇ ଗଢ଼ିବେ। ହି ଟେଲ୍ସ ଦେମ୍, ସେ ସେମାନଙ୍କୁ କହିଛନ୍ତି, to be careful about choosing a trade or profession. ସେ ତାଙ୍କୁ କହିଛନ୍ତି କିପରି ମାନେ ଭଲ ଟ୍ରେଡ୍ ଆଉ ଭଲ ପ୍ରଫେସନକୁ ବାଛିବ। He warns them to avoid an occupation that leads nowhere. ତାହେଲେ ହି ୱାର୍ନସ୍, ପର୍ସି ୱାର୍ନ କରିଛନ୍ତି, ମାନେ ସଚେତନ them to avoid an occupation that leads nowhere. ତାହେଲେ ସେ ସଚେତନ ସତର୍କ ସଚେତନ କରିଛନ୍ତି ଯେ ଏଭଳି ବୃତ୍ତିକୁ ଯଥାସମ୍ଭବ ପରିହାର କର ଯାହାକି ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ ନାହିଁ। They should aim at work, ବୁଝିପାରିଲ? They should aim at work, ତମେ କାମରେ ଲକ୍ଷ୍ୟ ରଖ, that has in it the promise of an interesting and happy future. ତାହେଲେ ଏପରି ଏକ ବୃତ୍ତି ଉପରେ ତମେ ଲକ୍ଷ୍ୟ ରଖ ଯେଉଁଥିରେ ଆନନ୍ଦମୟ ଓ ଉଜ୍ଜଳ ଭବିଷ୍ୟତର ସମ୍ଭାବନା ନିହିତ ଥିବ। ତାହେଲେ ସେ କହୁଛନ୍ତି ଯେ ତମେ ସେଇ ବୃତ୍ତିଟାକୁ ଚୟନ କର ନାହିଁ ଯାହା ତମକୁ ଆଗକୁ କୌଣସି କ୍ଷେତ୍ରକୁ ନେଇପାରିବ ନାହିଁ। ତମେ ଏଭଳି ବୃତ୍ତିକୁ ଚୟନ କର ଯାହା ଆଗକୁ ଯାଇ ତମ ଫ୍ୟୁଚର ସୁନ୍ଦର ହେଇପାରିବ, ଆନନ୍ଦମୟ ହୋଇପାରିବ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, How, according to Lord Percy, can a person prove himself a real success? କିପରି ଲର୍ଡ ପର୍ସି ନିଜକୁ, ଜଣେ ଲୋକ କିପରି ନିଜକୁ ରିଅଲ ସକ୍ସେସ୍, ପ୍ରକୃତ ସଫଳତା ପାଇଲା ବୋଲି କହିପାରିବ ଲର୍ଡ ପର୍ସିଙ୍କ ମତରେ? To prove oneself a real success in life, one should first of all possess a sound mind in a sound body. ତାହେଲେ ଜଣେ ନିଜକୁ ପ୍ରକୃତ ସଫଳତା ପାଇଲା ବୋଲି ପ୍ରମାଣ କରିବାକୁ ହେଲେ ଜଣେ ସାଉଣ୍ଡ ମାଇଣ୍ଡ ମାନେ ସୁସ୍ଥ ମସ୍ତିଷ୍କ ରହିବା ଦରକାର ଆଉ ସୁସ୍ଥ ବଡି ମାନେ ଶରୀର ରହିବା ଦରକାର। One should also possess a good character free from blemish, ମାନେ ଜଣଙ୍କର ଭଲ କ୍ୟାରେକ୍ଟର ରହିବା ଦରକାର ଏବଂ ଫ୍ରି ଫ୍ରମ୍ ବ୍ଲେମିସ୍ ମାନେ ଅପବାଦ ଠାରୁ ଦୂରରେ ରହିବା, କୋର୍ଟିୟସ୍ ମ୍ୟାନର ଭଲ ବ୍ୟବହାର ଦେଖାଇବା, ତାହେଲେ ଯାଇକି ଜଣେ ଭଲ କ୍ୟାରେକ୍ଟର ପାଇବ। One should have loyalty to the duties of one's nation, ମାନେ ଯିଏ ଯେଉଁ କ୍ଷେତ୍ରରେ ବି ଡ୍ୟୁଟି କରୁଛ ସେଥିପ୍ରତି ନିଜର କ'ଣ ଆଗ୍ରହ ଦେଖେଇବ, ମାନେ କ'ଣ ଭଲ ବ୍ୟବହାର ଦେଖେଇବ, ଆଗ୍ରହ ଦେଖେଇବ। It's high ideals ଉଚ୍ଚ, ଏଇଟା ହେଉଛି ପିଲାମାନେ କ'ଣ ନା one's nation and its high ideals ମାନେ କ'ଣ ନା ଉଚ୍ଚ ଆଦର୍ଶ ପ୍ରତି ଅନୁଗତ୍ୟ, ମାନେ ଅନୁଗତ୍ୟ ଦେଖେଇବ ତମ କାମ ପ୍ରତି। Only then can one be a credit to one's family, a good citizen and, ତାହେଲେ ଯାଇକି ତୁମେ ତମ କ'ଣ ପରିବାର ପାଇଁ ଗର୍ବ କରିବ ଓ ଗୌରବ ହୋଇପାରିବ ଆଉ ଜଣେ ସୁନାଗରିକ ହେଇପାରିବ, and in one's whole life be a real success. ତାହେଲେ ଏଇଭଳି ଭାବେ ତୁମର ସାରା ଜୀବନ ବାସ୍ତବ ସଫଳତାର ପର୍ଯ୍ୟବସିତ, ବାସ୍ତବ ସଫଳତା ପାଇପାରିବ। ତାହେଲେ ଏଇ ଭିଡ଼ିଓଟିରେ ଆମେ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କଲେ। ଆମେ ନେକ୍ସଟ ଭିଡ଼ିଓରେ ଆଉ କୋଶ୍ଚିନ୍ ଡିସ୍କସନ୍ କରିବା।